କରୋନା ସମୟରେ ବହୁତ ଲୋକ ରୋଜଗାର ହରାଇ ବସିଛନ୍ତି। ସେହି ସମୟରେ ଆପଣମାନଙ୍କ ପାଇଁ ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ କିଛି ନା କିଛି ନୂଆ ନୂଆ ବିଜନେସ୍ର ଆଇଡ଼ିଆ ନେଇ ଆସିଛୁ। ଆଜି ମଧ୍ୟ ଆଉ ଏକ ବିଜନେସ୍ର ଆଇଡ଼ିଆ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆମେ ଆଜି ଜଣେ ଭାଇଙ୍କ ପାଖରେ ଆମେ ପହଞ୍ଚିଛୁ। ସେ ତାଙ୍କର ନୂଆ ଚିନ୍ତାଧାରାରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଏମିତି ଏକ ବିଜନେସ୍ ଯାହାକି ଆପଣମାନଙ୍କ ପାଇଁ ଲାଭଦାୟକ, ଆପଣଙ୍କର ଦୈନନ୍ଦିନ ବ୍ୟବହାର୍ଯ୍ୟ, ନୀତିଦିନ ତାକୁ ବ୍ୟବହାର କରନ୍ତି, ଯାହାକି ମାର୍କେଟରେ 200ରୁ 250 ଟଙ୍କାରେ ଆପଣମାନେ କିଣନ୍ତି, ସେଇ ଜିନିଷକୁ ଆପଣମାନେ ଭାଇଙ୍କ ପାଖରୁ ମାତ୍ର 50 ଟଙ୍କାରେ ପାଇପାରିବେ। ଚାଲନ୍ତୁ ସେ ବିଷୟରେ ଭାଇଙ୍କ ସହିତ ଆଲୋଚନା କରିବା। ସେଥିପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। ଭାଇ, ନମସ୍କାର।
ନମସ୍କାର।
ଆମେ ଭାଇଙ୍କର ଏଇ ବିଜନେସଟିକୁ ଦେଖେଇବୁ ଆପଣଙ୍କୁ। ଆପଣମାନେ ଦେଖୁଥାନ୍ତୁ ଭାଇ କେମିତି ଏଇ ବିଜନେସଟିକୁ ଷ୍ଟାର୍ଟ କଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଭାଇ, ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କଲେ, କେମିତି ଭାବିଲେ ଯେ ଏଇ ବିଜନେସ୍ କରିବା ପାଇଁ ଏବଂ କାହାଠାରୁ ଆପଣ ପ୍ରେରଣା ପାଇଲେ ଯେ ଏଇ ବିଜନେସଟା କଲେ ଆପଣଙ୍କର ଲାଭଦାୟକ ହେବ?
ମୁଁ ଫାଷ୍ଟ କରି କହୁଛି, ମୋର ଗୋଟେ ଦୋକାନ ଅଛି, କନପଡ଼ା ମାର୍କେଟ ଉପରେ ଗୋଟେ ଦୋକାନ ଅଛି। ଦୋକାନ ଲୁଗା ଦୋକାନ, ଫାଷ୍ଟ ଲୁଗା ବେପାର କରୁଥିଲି। ପ୍ରଥମ କରିକି ମୋର ଗୋଟେ ସାଙ୍ଗ, ସିଏ ଆସିକି ମୋ ଦୋକାନ ବସା ବସି କରେ। ଏମିତି ଗୋଟେ କଥା ହଉ ହଉ ଯିଏକି କହିଲା ଯେ କି ସାଙ୍ଗ, ଆଉ ଆମେ ଚପଲ ବେପାରଟା କଲେ କେମିତି ହୁଅନ୍ତା? ମୁଁ କହିଲି ହଉ ଠିକ୍ ଅଛି ସାଙ୍ଗ, ତୋର କିଛି ପଇସା ମୋର କିଛି ପଇସା ଆଣିକି ଆମେ ବେପାର କରିବା। ଫାଷ୍ଟ ଆମେ ଯେତେବେଳେ ଫାଷ୍ଟ ଆଣିକି ଯେତେବେଳେ ବେପାର କଲୁ, ସେ ବେପାରରୁ କିଛି ଯେତେବେଳେ ଆମେ ଦେଖିଲୁ ଆମକୁ ଏତିକି ଟଙ୍କା କିଣା ପଡ଼ୁଛି, ଆମେ ଏତିକିରେ ଆମେ ଲୋକମାନଙ୍କୁ ଦେଇପାରିବା, ତ ଆମେ ସେଇଠୁ ଚିନ୍ତା କଲୁ ଯେ କି ଆମେ କେମିତି ଜିନିଷଟାକୁ ଆମେ ଆଗକୁ ନେବା, ଯେ କି ଆମେ ଚାହିଁବା ଯେ କି ଆମେ କେମିତି ଏ ଜିନିଷଟାକୁ ଆମେ ମ୍ୟାନୁଫ୍ୟାକ୍ଚରିଂ କରିକି ଆମେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚେଇବା। ଆଉ ସେଇଠୁ ଆମେ ଚିନ୍ତା କରିକି ମେସିନ୍ ଖଣ୍ଡେ ଆଣିଲୁ, ମାନୁଆଲି ମେସିନ୍ ଖଣ୍ଡେ କିଣିଲୁ। ମାନୁଆଲି ମେସିନ୍ କିଣିକି ତାପରେ ସିଟ୍ ତାର ଯେଉଁ ଆସୁଛି 4-3ର ଗୋଟେ ସିଟ୍ ଆସୁଛି, ସେ ସିଟ୍ ସବୁ କିଣା ହେଲା। ରବର ପାଇଁ ରବର ସିଟ୍ ଗୁଡ଼ା ସବୁ କିଣା ହେଲା, ତା ପାଇଁ ଟେପ୍ କିଣା ହେଲା। ଟେପ୍ କିଣା ହେଇକି ଆମେ ଯେତେବେଳେ ଆଣିକି ଦେଖିଲୁ, ଆମେ ଯେତେବେଳେ କଟିଂ କଲୁ, ଜିନିଷର ଆମର କଷ୍ଟିଂ ବହୁତ କମ୍ ପଡ଼ିଯାଉଛି। କମ୍ ପଡ଼ିବା ପରେ ଆମେ ଲୋକମାନଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚିଲୁ, ଜିନିଷଟା ନିଅନ୍ତୁ, ଏଇ ଜିନିଷଟା ବହୁତ କମ୍ ଶସ୍ତାରେ ଆପଣ ପାଇପାରିବେ, ଯେଉଁଟାକି ମାର୍କେଟରେ ଆପଣ 100ରୁ 150, 200 ଭିତରେ ଏମିତି ଆପଣ ଯେଉଁ ସ୍ଲିପର୍ ଗୁଡ଼ା ପାଉଛନ୍ତି, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ 50ରୁ 100 ଟଙ୍କା ଭିତରେ ଆମେ ଜିନିଷ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା। ସେଇଟା ଆମ ଭିତରେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିଲା ଯେ କି ଆମେ ଲୋକମାନଙ୍କୁ କହିପାରିବୁ ଯେ କି ଆମେ ବହୁତ ଶସ୍ତାରେ ଲୋକମାନଙ୍କୁ ଆମେ ଦେଇପାରୁଛୁ ଜିନିଷଟା। ସେଇଠୁ ଆମେ ପ୍ରେରଣା ପାଇଲୁ ଯେ କି ଆମେ ଦୁଇ ଜଣ ଭାରି ଚେଷ୍ଟା କରିକି ଜିନିଷ ଆଣିକି ଏତେ ବାଟ ଆସିଲୁ। ଏଠି ଗୋଟେ ଘର ଭଡ଼ା ନେଇ ଆମେ କାମ କରୁଛୁ, ଯେମିତି ଲୋକମାନଙ୍କୁ ଆମେ ଆଗ୍ରହର ସହିତ ଆମେ କହିପାରିବା ଯେ କି ଆମେ ଏଇ ଜିନିଷଟା କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ କି କ'ଣ। ତ ଆମେ ଫାଷ୍ଟ କରି ଯେତେବେଳେ ଜିନିଷ ନେଇକି ଆସିଲୁ, ଆମକୁ ବହୁତ ଟ୍ରବୁଲ୍ ହେଇଥିଲା, ବହୁତ ଜିନିଷ ଭିତରେ ଆମେ ପଶିବା ପାଇଁ ପଡ଼ିଥିଲା, ଯେ କି ଝଡ଼ ଝଞ୍ଜା ଭିତରେ, ପଇସା ପତ୍ର ଅଭାବ ଭିତରେ ଆମେ ଏଇ ଜିନିଷଟା କରିକି ଆଣିଛୁ। ଗୋଟେ ସାଙ୍ଗ ପିଲା ଆମକୁ ବହୁତ ହେଲ୍ପ କଲା, ଯେ କି 30-40 ହଜାର ଟଙ୍କା ଦେଲା ଭିତରେ। ତା ଭିତରେ ଆଣିକି ଆମେ ମେସିନ୍, ତା ରବର ଫବର ସବୁ ମାଲ ମେଟେରିଆଲ ଆଣିକି ଜିନିଷଟା ଆମେ ବନେଇକି ଆମେ ଜିନିଷର ସବୁ ମାଲ ସବୁ ଏଠି କାମ କରିକି ଏଠି ରଖାହେଇଛି। ଏ ତାର ରବର ପାଇଁ ସବୁ ଇଏ ଯେଉଁ ଜିନିଷ ସବୁ ଆସି କଟିଂ ହେଇକି ତାର ସବୁ ପ୍ଲେଟ୍ ଅନୁସାରେ ଆସୁଛି, ତା ଡାଇସ୍ ଆସୁଛି, ଜିନିଷ ଡାଇସ୍ ଆସିକି ପକା ହେଇକି ଯେଉଁ କଟିଂ ହେଉଛି, ସେ କଟିଂ ଅନୁସାରେ ଆମେ ତାକୁ ଫିନିସିଂ କରାହେଉଛି। ଏଠି ଦୁଇ ଜଣ ପିଲା କାମ କରୁଛନ୍ତି, ପିଲାଙ୍କ ହିସାବରେ ତାଙ୍କୁ ସବୁ ଦିଆହେଉଛି, କେମିତି କ'ଣ ତାଙ୍କର ମଜୁରୀ ହିସାବରେ ତାଙ୍କୁ ଦିଆହେଉଛି। ସେ ମଜୁରୀ ଫଜୁରୀ ହେଇକି ଆମର ଗୋଟେ ଜିନିଷଟା ଭଲ ଭାବରେ ଚାଲିଛି।
ଆପଣ କେତେ ଟଙ୍କା ପ୍ରଥମେ ଖର୍ଚ୍ଚ କରିଥିଲେ ଏଇ ବିଜନେସ୍ ପାଇଁ?
ଏଥିରୁ ଆମେ ଫାଷ୍ଟ ଆରମ୍ଭ କରିଥିଲୁ 40ରୁ 45 ହଜାର ଟଙ୍କା ଭିତରେ, 50,000 ଟଙ୍କା ଭିତରେ ଆମେ ଆରମ୍ଭ କରୁଛୁ। ଆଉ ଏଇଟାକୁ ଭାବୁଛୁ ଯେ କି ଆମେ ତାକୁ ଆଗକୁ କେମିତି ନେବୁ ସେଇ ଜିନିଷଟା।
କେତେ ଦିନ ହେଲା ଆପଣଙ୍କର ଏଇ ବିଜନେସଟି ଆପଣ
ଇଏ ହେଇଗଲାଣି 1.5ରୁ 2 ମାସ ଭିତରେ ହେଇଗଲାଣି, କାମ ଆରମ୍ଭ ହେଇଛି ଆମର। ଆଉ ଏ କାମ ବହୁତ ଭଲ ଭାବରେ ଚାଲିଛି, ଲୋକମାନେ ବି ଆସୁଛନ୍ତି, ମାର୍କେଟିଂ ବି ଆମର ଚାଲିଛି, ମାର୍କେଟିଂ ପିଲା ଜଣେ ରହିଛି, ଆଉ ମାର୍କେଟିଂ ବହୁତ ଭଲ ଭାବରେ ବି ଚାଲିଛି। ଦୋକାନ ମାନେ ବି ନେଉଛନ୍ତି, ହୋଲସେଲିଂ ରେଟ୍ରେ ବି ପାଉଛନ୍ତି ଲୋକମାନେ, ବହୁତ କମ୍ରେ ଶସ୍ତାରେ ପାଉଛନ୍ତି, ଲୋକମାନଙ୍କୁ ବି ସେମାନେ ଶସ୍ତାରେ ଦେଇପାରୁଛନ୍ତି ଦୋକାନମାନେ।
ଜଣେ ଲୋକ ଯଦି ହୋଲସେଲିଂ ରେଟ୍ରେ ନିଏ, ଆପଣ ଯେଉଁ ମାର୍କେଟରେ ବିକୁଛନ୍ତି ରେଟ୍ର ତାର କେତେ ଡିଫରେଣ୍ଟ, କେତେ
ତାଠାରୁ ଯାହାହେଲେ ବି 20 ଟଙ୍କା ଡିଫରେନ୍ସ ଆସିବ, 15ରୁ 20 ଟଙ୍କା ଡିଫରେନ୍ସ ଆସିବ। ଲୋକ ଆରାମସେ ଗୋଟେ ପେୟାର ବିକିକି ସେ ବି 15 ଟଙ୍କା 20 ଟଙ୍କା ପାଇପାରିବ।
15-20 ଟଙ୍କା ଲାଭ ଆପଣ ଯେଉଁ ଏଇ ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କଲେ, 2 ମାସ ତ ହେଇଗଲାଣି, ଏଇ 2 ମାସ ମଧ୍ୟରେ ଆପଣଙ୍କ କିଛି ଲସ୍ ହେଇଛି କି?
ଆଜ୍ଞା, ଲସ୍ ତ ସେମିତି କହିବା ପାଇଁ ଗଲେ ବେପାର କରୁଛନ୍ତି ମାନେ କିଛି ଲସ୍ ହେବ, କିଛି ଲାଭ ହେବ। ଯେଉଁଟାକି ଆମେ ଲସ୍କୁ ଦେଖିଲେ ଲାଭ କରିପାରିବା ନାହିଁ, ଜିନିଷଟା ମେନ୍ କଥା। କିନ୍ତୁ ଆମେ ଲାଭ ଆଶାରେ ଜିନିଷ ବେପାର ଆମେ ଆରମ୍ଭ କରିଛୁ କି ଆମର କେମିତି କ'ଣ ଲାଭ ହେବ। ତ ସେମିତି କହିବା ପାଇଁ ଗଲେ ହଁ, କିଛି ଲସ୍ ହେଇଛି, କିଛି ଲାଭ ବି ହେଇଛି ଆମର। ତ ଆମେ ସେଇଟା ଚାହୁଁଛୁ କେମିତି କ'ଣ ଆଗକୁ ହଁ, ବିଜନେସଟାକୁ ଆଗକୁ ବଢ଼ାଇବା ପାଇଁ ଆମେ ଚାହୁଁଛୁ ଯେ କି ଆମ ଭିଡ଼ିଓ ମାଧ୍ୟମରେ ଆମେ ଯଦି ଲୋକମାନଙ୍କୁ ପ୍ରେରଣା କରିପାରିଲେ କି ଲୋକମାନେ କିଛି ଆମଠାରୁ ଜିନିଷ ନେଇକି ଯଦି ସେମାନେ ରୋଜଗାରକ୍ଷମ ହେଇପାରିଲେ, ତାହେଲେ ଆମର ସେଇଟା ଗର୍ବର କଥା।
ଲସ୍ଟାକୁ ଆପଣ ଖାତିର ନ କରି ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଏ ଆମର ପାଖାପାଖି ଅଞ୍ଚଳରେ ଖୋଲିଛନ୍ତି କି?
ଡିଷ୍ଟ୍ରିବ୍ୟୁଟର ପାଖରେ କ'ଣ, ମୋ ନିଜ ଦୋକାନ ଗୋଟେ ଅଛି, ଯେଉଁଠି ମୁଁ ସେଠି ପାଖରେ ଗୋଟେ ସାଇଟ୍ ଘର ନେଇକି ସେଠି ଜିନିଷ ବି ରଖୁଛି, ମାଲ ବି ଦେଉଛି, ବେପାରୀମାନଙ୍କୁ ଦେଉଛି। ତା ବାଦ ବି ରିଟେଲ୍ ଦୋକାନ ବି କରୁଛି। କଷ୍ଟମର ମାନେ ବି ଆସିକି ନେଉଛନ୍ତି, ଗାଁ ଗହଳି ଲୋକମାନେ ବି ଆସିକି ନେଉଛନ୍ତି, ବହୁତ କମ୍ ଦାମରେ ପାଉଛନ୍ତି ଜିନିଷ। ଆଉ ଜିନିଷ ଭଲ କ୍ୱାଲିଟି ପଡ଼ୁଛି ବୋଲି ଜିନିଷ ଭଲ ସେକେଣ୍ଡ ଟାଇମ୍ ଆସିକି ନେଉଛନ୍ତି ଲୋକ, ଯେଉଁଟାକି ତା ଲାଷ୍ଟିଂ ଯାହାହେଲେ ବି ଆପଣଙ୍କୁ, ଆପଣ 50 ଟଙ୍କାର ଗୋଟେ ଜିନିଷ ନେବେ, ଯେଉଁଟାକି ଆପଣଙ୍କୁ 6 ମାସ 7 ମାସ ପର୍ଯ୍ୟନ୍ତ ଆପଣଙ୍କର ଚପଲ ବ୍ୟବହାର କରିପାରିବେ, କିଛି ବି କ୍ଷତି ହେବ ନାହିଁ। ଆଉ ଯେଉଁଟାକି ଆପଣ ବଜାରରୁ ଆଣୁଛନ୍ତି, ଯେଉଁ ଚପଲର ମୂଲ୍ୟ 150 ଟଙ୍କା କି 100 ଟଙ୍କା ଯେଉଁଗୁଡ଼ା ପଡ଼ିଯାଉଛି, ଆପଣ ବି ତାକୁ ସେଇ ଏକା ସମାନରେ ଆପଣ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ 50 ଟଙ୍କାରେ ବି ସେତିକି ଜିନିଷ ବ୍ୟବହାର କରିବେ। ତାହେଲେ ଆମେ 50 ଟଙ୍କା ଜିନିଷଟା ଆମେ କାହିଁକି ନ ନେବା? ଏଇ ଚିନ୍ତାଧାରା ନେଇକି ଆମେ ଏଇ ଜିନିଷଟାକୁ ଆଗକୁ ନେଇଛୁ। ଆମେ ଏମିତି ବି 50 ଟଙ୍କା ଯାଉଣୁ ଆସୁଣୁ 50 ଟଙ୍କା ଖର୍ଚ୍ଚ ହେଇଯାଉଛି। ଯେଉଁ ଜିନିଷଟା ଆମେ କିଣିବା 50 ଟଙ୍କା, ତାକୁ 6 ମାସ 7 ମାସ ଆମେ ବ୍ୟବହାର କରିପାରିବା, ଆରାମସେ ବ୍ୟବହାର କରିପାରିବା, ହେଲା କି?
ଆମେ ଟିକେ ଆମ ଦର୍ଶକମାନଙ୍କୁ ଏଇ ତିଆରି ପଦ୍ଧତିଟା ଦେଖେଇଦେବା।
ହଁ, ନିଶ୍ଚିତ ଆସୁନାହାନ୍ତି। ଜିନିଷଟା ଆମ ଦର୍ଶକମାନେ ଦେଖିଲେ ହିଁ ଦର୍ଶକମାନେ ଉପକୃତ ହେବେ। ତ ଇଏ ହେଉଛି ତାର ଡାଇସଟା, ଯେଉଁଟାକି 9 ନମ୍ବରର ଡାଇସ୍, ପୁଅ ପିଲାଙ୍କର ଡାଇସଟା ଏଇଟା। ଏଇ ଡାଇସଟାକୁ ଆମେ ଯଦି ଏଇଠି ରଖି କଟିଂ କରିବା, ତ ଏଇଟା ହେଉଛି ଗୋଟେ ରବର ସିଟ୍, 4ର 3 ଫୁଟର ଗୋଟେ ରବର ସିଟ୍। ଏଇ ରବର ସିଟ୍ ଅନୁସାରେ ଆମେ ତାକୁ କଟିଂ କରିବା ଡାଇସଟାକୁ। ଡାଇସଟା ଥୋଇକି ଆପଣ ଦେଖନ୍ତୁ ଏଇ ଜିନିଷଟା କେମିତି କରାହେଉଛି। ମାନୁଆଲି ମେସିନରେ ଆମେ ଏଇଟା କରୁଛୁ। ହଁ, ହୁଏତ ଆମ ଏଇ ସହିତ କଷ୍ଟ ହେଇପାରେ, କିନ୍ତୁ ଆମେ ଚାହୁଁଛୁ ଏଇ ଜିନିଷଟାକୁ ଆମେ ଆଗକୁ ବଢ଼ାଇବା ପାଇଁ। ଜିନିଷଟା ଆଗକୁ ବଢ଼ିଲେ ଆହୁରି ବି ସହଜ ସାଧ୍ୟ ହେଇଯିବ। ଏ ତାର କଟିଂ ହେଇକି ପଳେଇ ଆସିଲା। ଏଇ ଜିନିଷଟା ଆମେ କାଢ଼ିଦେଲେ ଏଇଟା 9 ନମ୍ବର ଅନୁସାରେ ଚପଲଟା ରେଡ଼ି ହେଇଯିବ। ତ ଏହା ରବର ସିଟ୍ ରେଡ଼ି ହେଇଗଲା। ତ ଏଇ ଯେଉଁ ହୋଲ୍ ଆସିଲା, ଏଇ ହୋଲ୍ ଅନୁସାରେ ପଛପଟରେ ଡ୍ରିଲିଂ କରାହେବ। ଆସନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଡ୍ରିଲିଂ କରିକି ଏଇ ଜିନିଷଟା କେମିତି ଆପଣ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ। ଏଇଟା ପଲିସ୍ କରାହେବ, ଏଇଟା ଗ୍ରାଇଣ୍ଡର ମେସିନ୍। ଏଇଟା ପଲିସ୍ କରାହେଲେ ଏଇ ଜିନିଷ ଗୁଡ଼ାକ ଆହୁରି ଫିନିସିଂ ପଳେଇ ଆସିବ। ଫିନିସିଂ ଆସିଲା ପରେ ତାପରେ ଆମେ ତାକୁ ଏଠି ଡ୍ରିଲିଂ ମେସିନ୍ରେ ଡ୍ରିଲ୍ କରିକି ଟେପିଂ ପାଇଁ କରାହେବ ଜିନିଷଟା। ଆପଣ ଦେଖନ୍ତୁ ଏଇଟା କେମିତି କରାହେଉଛି। ଦେଖନ୍ତୁ ଏଇଟା କେମିତି ଫିନିସିଂ ହେଇଗଲା, କେତେ ଜିନିଷଟା ଫାଇନ୍ ଲାଗିଲା, ଜାଣିପାରୁଛନ୍ତି ତ? ୟା ପରେ ଏଇଟା ଆମେ ଡ୍ରିଲ୍ କରିବା ଜିନିଷଟାକୁ, ଏଇଟାକୁ ଟେପିଂ କରିବା ପାଇଁ ଡ୍ରିଲିଂ କରିବା। ଦେଖିପାରୁଛନ୍ତି ଏଇଟା କେମିତି ଟେପ୍ ପାଇଁ ହେଇଗଲା ଜିନିଷ ରେଡ଼ି। ଜାଣିପାରୁଛନ୍ତି ଆପଣ ରେଡ଼ି କେମିତି ହେଇଗଲା। ଏଇ ଜିନିଷର 9 ନମ୍ବର ପାଇଁ 9 ନମ୍ବର ଫିତା ଗୋଟେ ଲାଗିବ। ଫିତା ଲାଗିଲା ପରେ ଚପଲ ଆମର ରେଡ଼ି ହେଇଯିବ। ଏଇଟା ଲେଫ୍ଟ ରାଇଟ୍ ଆସୁଛି, ରାଇଟ୍ ଦେଖି ଲଗେଇବେ କି ଲେଫ୍ଟ ଦେଖିକି ଲଗେଇବେ ଚପଲଟା, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ କେମିତି ଟେପିଂ କରାହେଉଛି, ଆପଣ ଦେଖନ୍ତୁ। ଟେପିଂ ରେଡ଼ି ହେଇଗଲା।
ଆପଣମାନେ ତ ଦେଖିଲେ ଏ ଜିନିଷ କେମିତି କ'ଣ ବନା ହେଉଛି, କେମିତି କ'ଣ ମାର୍କେଟରେ ତା'ର ପ୍ରାଇସ୍ ରହୁଛି। ତ ଯଦି ବି କିଏ କେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଯଦି ଚାହୁଁଥିବେ ଯେ କି ଜିନିଷ ବେପାର କରିବା ପାଇଁ କି ହୋଲସେଲିଂରେ ନେଇକି ବିକ୍ରି କରିବା ପାଇଁ, ଦୋକାନୀମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ ବି କରିପାରିବେ। ମୋ ନମ୍ବର ବି ଆପଣମାନେ ଲେଖି ରଖନ୍ତୁ, ଯେଉଁଟାକି 7205541185। ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ମୋ ସହ କଥା ହେବେ ଆଉ ମୁଁ ଆପଣମାନଙ୍କୁ ସୁବିଧା ରେଟ୍ରେ ଦେବି, ଆଉ ଯେଉଁଟାକି ଆପଣମାନେ ଦୋକାନୀମାନଙ୍କୁ ଲଗାଇ ପାରିବେ ବା ଆପଣ ଯଦି ଚାହୁଁଛନ୍ତି ରିଟେଲିଂ ଦୋକାନ କରିବା ପାଇଁ, ତ ରିଟେଲ୍ ବି କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଲାଭଦାୟକ ଜିନିଷଟା ଆପଣ ପାଇପାରିବେ।
ଆପଣ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।